Hi friends, morning, welcome to my new and fresh vlog. ତ ଏବେ ଯିବା ଦୋକାନକୁ। ଦୋକାନକୁ ଯାଇକି ମେମୋରି ଫାଙ୍କା କରିଦେଇକି ଆସିବା। ମେମୋରି ପୁରା ଫୁଲ୍ ହେଇଯାଇଛି ଏସବୁ ଜିନିଷ ରହିକି। ତାପରେ ବାବୁଲା କହୁଥିଲା କି ସେ ଗୋଟେ ଏଡ଼ିଟ୍ କରିବ ଗୀତ ଫିତ ଲଗେଇ, ସେ ଯେତିକି ରୋଡ଼ ଜର୍ଣ୍ଣି ଆମର ରହିଛି, ତ ତାକୁ ସବୁ ଦେଇଦେଇକି ଆସିବା। ଜେଜେମାଙ୍କୁ ନେଇକି ଯିବା ତାଙ୍କ ଆଶ୍ରମକୁ ଛାଡ଼ିବା ପାଇଁ। ତ ବହୁତ କାମ ରହିଛି, ଯିବା, ସବୁ କାମ ସାରିକି ଆସିବା। ଟାଇମ୍ ହେଲାଣି 9:30। ଟ୍ୟୁସନ୍ରୁ ଏବେ ଆସିଲି, ଖାଇ ପିଇକି ରେଡ଼ି। ୟୁନିକର୍ନ ବି ରେଡ଼ି। ହଁ, ଏବେ ଜେଜେମା ନେଇ ତା ଆଶ୍ରମରେ ଛାଡ଼ିଦେଲୁ। ସେ ସେଇଠି ତାଙ୍କର ପୂଜା ଫୂଜା ଚାଲିଛି। ତ ଆମେ ଏବେ ଆସିକି କମ୍ପ୍ୟୁଟର ପାଖର, ଆମର ଏଠି ହେଉଛି ଏବେ ଡାଟା କପି। କପି ହେଲା ପରେ କପି କରିଦେଇକି ଯିବି ବାପାଙ୍କୁ ଆଣିବା ପାଇଁ ଘାଟ କତିକି, କାହିଁକିନା ବାପାଙ୍କୁ ଥଣ୍ଡା ଆଜି ଜୋର। ତ ବାପା ଆଜି ପଳେଇ ଆସିବେ ଧାମରାରୁ। ତ ବାପାଙ୍କୁ ଆଣିବି। ବାପାଙ୍କୁ ଆଣି ସାରିଲା ପରେ ମେଡ଼ିକାଲ ଯିବା ଆଜି। ତ କାମ କାମ ଲାଗି ରହୁଛି ଆଜି, ଦେଖିବା କ'ଣ କେତେବେଳେ ଫ୍ରି ମିଳୁଛି। ତ ଏଠି ଆମ କାମ ସରିଲା, ଏବେ ଯିବା ଘାଟ କତିକି, ଯାଇ ବାପାଙ୍କୁ ଆଣିବା। ଚାଲ। ଆସିକି ଘାଟ ପାଖରେ, ବାପା ବର୍ତ୍ତମାନ ଆସିନାହାନ୍ତି। ଦେଖିବା ଆର ପାଳିକୁ ବୋଧେ ଆସିବେ, ମାନେ ଏଇ ଘାଟ ଗଲେ ସେପଟରୁ ବୋଧେ ଆସିବେ। ତ ଏବେ ଆସି ମେଡ଼ିକାଲରେ ବାପାଙ୍କୁ ଦେଖେଇ ଦେଇକି ଯିବା ପୁଣି ଘରକୁ। ଖେରା ହେଲେ କେମିତି? ଖେରା ହେଲେ କେମିତି? କେମିତି କଣ? କଂସା କଂସା ପକେଇ କାଟିଦେଲେ ନା? ନା କଣ ମତେ ସେଟା ପିଲାର ନା? କୋଉଠି ତାଙ୍କ ଘର?
ଆମ ମାମୁଁ, ମୋ ମାମୁଁ ଘର ପାଖରେ।
ତମ ଘର ପାଖ। ଆଉ ଦେଖିବା ତାହେଲେ ତୋ ପାଇଁ ଗୋଟେ ଘର ବାଗା ହଉଛି। ଚାଲ।
ନା।
ଇଏ ହେଉଛନ୍ତି ଆମର ଗୋଟେ ବଡ଼ ଫ୍ୟାନ୍, ଯିଏକି ଭଦ୍ରକରୁ ଆସିଛନ୍ତି ଆମ ସାଙ୍ଗରେ ଦେଖା କରିବା ପାଇଁ। ସେଥିପାଇଁ ତାଙ୍କୁ 2 ଟଙ୍କା ପୁରସ୍କାର ମିଳିବ, କିନ୍ତୁ 2 ଟଙ୍କା ବି ପାଖରେ ନାହିଁ, ସେଥିପାଇଁ କିଛି ଦିଆହେବନି। ଚକୋଲେଟ୍ ଥିଲା ଗୋଟେ, ଚକୋଲେଟ୍ ଥିଲା।
ଅଛି।
ବଢ଼ିଆ ଚକୋଲେଟ୍, ବଢ଼ିଆ ଚକୋଲେଟ୍ ଖାଇବୁ। ଖାଇସାରିଲା ପରେ ଜରିଟା ମୋର ରଖିଥିବୁ, ଫଟୋ ଉଠେଇ ମୋତେ ସେଣ୍ଡ କରିବୁ ହେଲା। ଏଇ ଚକୋଲେଟ୍ ମୁଁ କିଣିକି ଆଣିବି, ମସ୍ତ ଲାଗୁଛି, ଟେଷ୍ଟ ମାନେ ଅଲଗା ପ୍ରକାର।
ଆଲୱିନ୍ ମିଲ୍କି ହାର୍ଟ।
ମସ୍ତ ଲାଗିବ।
ହଁ, ତମ ବ୍ଲଗ ହଉଛି ବା।
କି ବ୍ଲଗ?
ତମେ ସୌରଭ ଯୋଶୀ ହେଇଯାଇଛ କାରେ।
ବହୁତ ହାର୍ଡ, ବହୁତ ହାର୍ଡ।
ତମର 12 ମିଲିୟନ ସବସ୍କ୍ରାଇବର ହେଇଯାଇଛି।
ଓ କାର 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 ତ ସାଇଡ୍ ଦେ, ମୋ ସାଇଡ୍ ଦେ, ମୋ ସାଇଡ୍ ଦେ, ମୋ ସାଇଡ୍ ଦେ। ତୋର କାହା ପାଇଁ ଅଛି?
ଚନ୍ଦନ, ଆମ ମାମୁଁ ପୁଅ ଜନ୍ମଦିନ।
ଏଇଟା ନେଇଛି ନା?
ନବା ଗୋଟେ ଦେଖିବି।
ବର୍ତ୍ତମାନ ତିନିଟା ଅଛି ଆଉ
ହଁ, ମୋତେ ଫେସ୍ କ୍ରିମ୍ ବାଲା 2 ପାଉଣ୍ଡ। ଆମର ଏଠି ମସ୍ତ ହେଇଗଲା ତା ବାର୍ଥଡେ ପାଇଁ କେକ୍ କିଣା, ତା ଝିଅ ପାଇଁ ପେଟିସ୍। ତ ଗାଁରେ କିଏ ପେଟିସ୍ ଖାଇଥିଲା ନା? ଚାଲ ଏବେ ଘରକୁ ଯିବା। ଚାରିଟା। ସାଇ, ଏ ସାଇ, ସାଇ, ତ କେକ୍ ଆସିଲାଣି ବା। ସାଇ, ଏ ସାଇ, ଘୁଙ୍ଗୁଡ଼ି ମାରୁଛି। ଓଇ ଓଇ, କେକ୍ କାଟିବୁନି? ଆଁ, ଓହୋ, ଉଠିଲା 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 ଉଠିଲା। ସୁଇଚ୍ ଗୋଡ଼, ସୁଇଚ୍ ଗୋଡ଼।
ଦେଖିବା ତ କେକ୍ ଆଇଲାଣି, କାଟିବୁ କାଟିବୁନି କେକ୍ କାଟିବୁନି?
ତମେ କେହି ପୁରୀ କରନା, ପୁରୀ କର ଲୋକ ଯେ ଜଣେ କରୁଛି ପୁରୀ। ହେଲେ ବେଶୀ ଘରେ ତ କଥା କ'ଣ କି ଘରେ ସମସ୍ତଙ୍କ ଦେହ ଖରାପ। ତ ବାପା ଯାଇଥିଲେ ଧାମରା, ତ ଧାମରା ସେ ଭୋରୁ ଭୋରୁ ଗଲେ, ତା ସକାଳୁ ତାଙ୍କୁ ଜ୍ୱର ଥଣ୍ଡା, ସିଏ ସେଠୁ ପଳେଇ ଆଇଲେ। ଆଜି ନେଇଥିଲି ତାଙ୍କୁ ମେଡ଼ିକାଲ।
ମେଡ଼ିକାଲରେ ଟେଷ୍ଟ ଫାଷ୍ଟ ହେଲା, ରେଷ୍ଟ ନେବେ ଏବେ, ଘରକୁ କାମକୁ ଯିବେନି। ମାଆଙ୍କୁ ଥଣ୍ଡା, ବାପାଙ୍କୁ ଥଣ୍ଡା, ଜେଜେମାଙ୍କୁ ଥଣ୍ଡା, ସମସ୍ତଙ୍କୁ ସେ ଜ୍ୱର। ଖାଲି ମୁଁ, ଜେଜେବାପା, ଝିଅ ଟିକେ ଠିକ୍ ଠାକ୍ ଅଛୁ। ତ ଦେଖିବା, ସମସ୍ତଙ୍କ ଦେହ ଆସ୍ତେ ଆସ୍ତେ ଭଲ ହେଇଯିବ। ସିଜିନ୍ ଚେଞ୍ଜ ହେଉଛି, ଶୀତ ବି ଟିକେ ଟିକେ ବଢ଼ୁଛି ନା, କାକର ଫାକର ସେଠି ବୁଲାବୁଲି ଯଦି ହେଇଯାଉଛି, ସେ ବହୁତ ଥଣ୍ଡା ଫଣ୍ଡା ବାହାରି ପଡ଼ୁଛି। କିନ୍ତୁ ଆମକୁ ମାନିବାକୁ ପଡ଼ିବ, ଆମେ ଏତେ ବାଟ ବୁଲିବାଲି ଦେଇକି ଆସିନୁ, କିନ୍ତୁ ଥଣ୍ଡା ମଣ୍ଡା ହେଇନି, ଭଗବାନଙ୍କ କୃପା। ହଉ, ଏବେ ଯିବା ଖାଇଦେବା। ଖାଇସାରିଲା ପରେ ମା ଡାକିଲେଣି। ଆଜ୍ଞା, ଯାଉଛୁ। କ'ଣ ନା?
କଣ କରୁ ଖାଉନା ସେଠି।
ଧରି ପୁରା ଖାଉନା। ତ ଟାଇମ୍ 8ଟା, ଏବେ ଯିବା ଟୁକୁନାଙ୍କ ଘରକୁ। ତ ସେଠି ତାଙ୍କର ଆଜି ଜନ୍ମଦିନ, ଖାଇବା ପାଇଁ ଝିଅକୁ ନେବାନି, ପଳେଇବା ତାଙ୍କର। ଗୋଟେ ମସ୍ତ ମିଲ୍ ପଡ଼ିଗଲା। ଏବେ ଯିବା ଘରକୁ, ମୋବାଇଲର ଚାର୍ଜ ନାହିଁ, ଚାର୍ଜ ବସିବା, ତାପରେ ଏଡ଼ିଟ୍ ହେବ ଭିଡ଼ିଓ।
ଆଜି ଥିଲା ହାପି ବାଲା ବର୍ଥଡେ ଆମ ସାହିର।
ଇଏ ହେଉଛି ଆମ ବଡ଼ ଲୋକ ଚ୍ୟାନେଲ୍, ଗୋଟେ ବଡ଼ ଲୋକ, କିନ୍ତୁ ଏଇଟା କେବେ ଦେଖା ଦିଅନ୍ତିନି। ସବୁବେଳେ ଆମର PUBG and Free Fire ସବୁବେଳେ।
ଆମେ ପୁରୁଣା ପୁରୁଣା ବ୍ଲଗର।
ପୁରୁଣା ବ୍ଲଗର। ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ଆମ ଘରେ ସମସ୍ତଙ୍କୁ ଏବେ ବର୍ତ୍ତମାନ କ'ଣ ଥଣ୍ଡା, ଜେଜେମା ଥଣ୍ଡା, ଜେଜେବାପା ଥଣ୍ଡା, ନା ଜେଜେବାପା ଥଣ୍ଡା ହେଇନି, ଜେଜେମା ଥଣ୍ଡା, ବାପା ମା ଥଣ୍ଡା। ତ ଯାହା ଯେତିକି ଭିଡ଼ିଓ ହେଲା ଆଜି, ତ ଯାହା ଥିଲା ଏତିକି। ଏବେ ରାତିରେ ଖୁଁ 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 ହେଉଛି। ହଁ।
ରାତିରେ କଣ କଣ ହଉଛି, କେମିତି ସମ୍ଭାଳିବି?
ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।